ଚାନ୍ଦବାଲି ବ୍ଲକ ଦିଗଛିଆ ବଜାରରେ ଥିବା ବହୁ ପୁରାତନ ଓ ଅଭିଜ୍ଞ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ଓ ଓଡ଼ିଶା ଶିକ୍ଷା ବିକାଶ ପରିଷଦ ଆନୁକୂଲ୍ୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଜନ୍ମଜୟ ମିଶ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନାରାୟଣ ଚନ୍ଦ୍ର ପଣ୍ଡା ଓ ରମେଶ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରକଳ୍ପ ବୁଲି ଦେଖିବା ସହିତ ପିଲାମାନେ କେମିତି ଏହିଭଳି ନୂଆ ନୂଆ ବୈଜ୍ଞାନିକ ତିଆରି ହେବେ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଏହି ବିଜ୍ଞାନ ମେଳାରେ 338ଟି ପ୍ରକଳ୍ପ ପିଲାମାନେ ଆଣିଥିବା ବେଳେ ଜଜ୍ମାନେ ବୁଲି ପିଲାମାନଙ୍କ ପ୍ରକଳ୍ପ ଦେଖିଥିଲେ। ଏହି ପ୍ରକଳ୍ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରକୃତରେ ଜୀବନଶୈଳୀ ଭିତରେ ବିଜ୍ଞାନର ଆବଶ୍ୟକତା ବହୁ ମାତ୍ରାରେ ବଢ଼ିଯାଇଛି। ଆଜି ଭାରତବର୍ଷରେ 50 ବର୍ଷ ଭିତରେ 140 କୋଟି ଲୋକ ଧଇଲେଣି। ତେଣୁ ବିଶ୍ୱ ଦରବାରରେ ଭାରତ ଚୀନକୁ ମଧ୍ୟ ଲୋକ ସଂଖ୍ୟାରେ ଟପିଲାଣି। ତେଣୁ ନିଜର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ବିଜ୍ଞାନର ଆବଶ୍ୟକତା ନିହାତି ଦରକାର ପଡ଼ିଛି। ବର୍ତ୍ତମାନ ବିଜ୍ଞାନକୁ ଆବଶ୍ୟକତା ଏଇଥିପାଇଁ ଦରକାର ପଡ଼ିଛି, ଲୋକମାନେ ଯେଉଁ ଦେହ ଖରାପ, ବିଭିନ୍ନ ରକମର ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ହାର୍ଟ ଆଟାକ୍, କ୍ୟାନ୍ସର ଠାରୁ ଆରମ୍ଭ କରି ବହୁ ଯେଉଁ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ ବିଜ୍ଞାନ କ୍ଷେତ୍ରରେ ରୋଗକୁ ପ୍ରତିରୋଧ କରିହେବ ବି ପ୍ରକୃତିରୁ ଯେଉଁଗୁଡ଼ିକ ସବୁ ମାନେ ଆମେ ପାଇପାରିବା, ଯେଉଁଗୁଡ଼ାକ ମୂଲ୍ୟବାନ ଜିନିଷ ପ୍ରକୃତିରେ ଅଛି, ତାକୁ ବିଜ୍ଞାନ ମାଧ୍ୟମରେ ପ୍ରତ୍ୟେକ ଗଛର ଉପକାରିତା ପାଇପାରିବା। ପ୍ରତ୍ୟେକର ଯେ ବାୟୁକୁ ମଧ୍ୟ ଆମେ କ'ଣ କରିବା, ବିଜ୍ଞାନାଗାରରେ ତାକୁ ପରିବର୍ତ୍ତନ କରିକି ଏକ ଶୁଦ୍ଧ ନିରାମୟ ବାୟୁ ମଧ୍ୟ ପାଇପାରିବା। ଜଳକୁ ବିଶୁଦ୍ଧ କରିକି ମଧ୍ୟ ବିଶୁଦ୍ଧ ପାନୀୟ ଆମେ ବ୍ୟବହାର କରିପାରିବା। ଯାହାଫଳରେ ଆଉ ବିଭିନ୍ନ ପ୍ରକାର ଗଛ ବୃକ୍ଷ ଲଗେଇଲେ ବିଜ୍ଞାନର ଆବଶ୍ୟକତା ବହୁ ମାତ୍ରାରେ ବଢ଼ିଯାଇଛି। ସେଥିପାଇଁ ପ୍ରତ୍ୟେକ ଛୋଟ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏବଂ ପ୍ରତ୍ୟେକ ଛୋଟ ଛୋଟ ପିଲା ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ଆଗ୍ରହ, ଯେଉଁ ପ୍ରୋଜେକ୍ଟ କରିବାର ଯେଉଁ ଚିନ୍ତାଧାରା, ଏହା ନିଶ୍ଚିତ ଆଗାମୀ ଭବିଷ୍ୟତର ଏକ ନୂତନ ତ ସୃଷ୍ଟି କରିବ। ଏବଂ ବୈଜ୍ଞାନିକମାନେ ବାହାରିଲେ, ସେମାନଙ୍କର ମଧ୍ୟ ବୌଦ୍ଧିକ ଜ୍ଞାନର ପରିପ୍ରକାଶ ଘଟିଲେ, ସେମାନଙ୍କର ଯେଉଁ କରିଛନ୍ତି ବିଭିନ୍ନ ରକମର ଯେଉଁ, ଯାହାଫଳରେ ପିଲାମାନଙ୍କର ଛୋଟବେଳୁ ସେଥିପ୍ରତି ସଚେତନତା ସୃଷ୍ଟି ହେଉଛି ଏବଂ ବିଜ୍ଞାନର ଉପକାରିତା ପ୍ରତି ସେମାନେ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଉଛନ୍ତି। ଯାହାଫଳରେ ସମାଜରେ ବହୁବିଧ, ଏଥିପାଇଁ ବିଜ୍ଞାନର ଆବଶ୍ୟକତାକୁ ଲକ୍ଷ୍ୟ କରି ଏଇଭଳି ଏକ ପରିକଳ୍ପନା ହୃଦୟ ଭିତରେ ନିଆଯାଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।